କ'ଣ କହୁଥିଲି କି ଝିଅ, ତୋ ବାପାଙ୍କ ଦେହ ଖରାପ ତ, ଜ୍ୱରଟା ଛାଡୁନି ଲୋ ମା। କେତେ ଔଷଧ ଦେଲିଣି। ଭାବୁଛି ସହରକୁ ନେଇକି ଯିବି। କେତେ କ'ଣ ଟଙ୍କା ଦେଇଥିଲେ ତୋ ବାପାଙ୍କୁ ଟିକେ ଡାକ୍ତର ଦେଖେଇଥାନ୍ତି। ମୁଁ ରଖିବିନି ତୋ ପଇସା, ସବୁ ଦେଇଦେବି।
କଣ କରିବି ଲୋ ବୋଉ, ଶୁଣିକି ତ ଦୁଃଖ ଲାଗୁଛି। ହେଲେ ପଇସା ପତ୍ର ମୁଁ କୋଉଠୁ ଆଣିବି? ତୁ ତ ଜାଣିଛୁ, ଯାହା ପଇସା ସବୁ ଆସୁଛି ସବୁ ପିଲାଙ୍କ ପାଠ ପଢାରେ ଯାଉଛି। କୋଉଠୁ ପଇସା ପତ୍ର ଆଣିବି ଯେ ମୁଁ ବାପାଙ୍କ ପାଇଁ ଦେବି? ବାପାଟା ମୋର ପଡିଛି ରୋଗରେ, ଚାହିଁଲେ ବି ବୋଉଲୋ ତୋତେ ଟଙ୍କାଟେ ସାହାଯ୍ୟ କରିପାରିବି। ଏମିତି ସନ୍ଦେହୀ ଲୋକଟାକୁ ମତେ ବାହାଘର କରିଛୁ ଯେ ସବୁ କ୍ଷେତ୍ରରେ ମତେ ସନ୍ଦେହ କଲା। ହାର ପାଇଁ ରଖିଛି ଲକ୍ଷେ ଟଙ୍କା, ହେଲେ ବି କଣ ତତେ ଦେଇପାରିବି? କି ଭାଗ୍ୟ ମୋର!
କାନ୍ଦେ ନା, ବଡ଼ ଝିଅଟା ଜନ୍ମ ହେଇଥିଲୁ ଯେ ସୁଖ ପାଇବୁ ବୋଲି, ଏତେ ଦୁଃଖ ତୋତେ ଠାକୁର ଦେଲେ। କାନ୍ଦେ ନା ଏ ମା, କାନ୍ଦେ ନା, ମୋର କିଛି ପଇସା ଦରକାର ନାହିଁ। ତୁ କାନ୍ଦେ ନା, ତୁ ଖୁସିରେ ରହ ତୋ ପିଲାଙ୍କୁ ଧରିକି। ହଉ, ମୁଁ ଯାଉଛି ହେରି ଝିଅ, ବାପାକୁ ଛାଡ଼ିକି ଆସିଛି।
ଆଉ କେମିତି କଣ କରିବୁ ଯେ, କୋଉଠୁ ଆଣିବୁ ବାପା ଦେହ ପାଇଁ ପଇସା? ମୋ ମୁଣ୍ଡ କିଛି କାମ କରୁନି। ନହେଲେ କରଜରେ ଆଣିବି ତୋ ପାଇଁ କି ପଇସା?
ନାଇଁ ଲୋ ମା, ତୁ କରଜ ଆଣେ ନା। ଦେଖିଆ, ମୁଁ ଗାଁକୁ ଯାଏ, ଗାଁରୁ କ'ଣ ସୁବିଧା କରିବି। ହଉ ଝିଅ, ଜ୍ୱାଇଁକି କହନ୍ତୁନି ମୋତେ ଟିକେ ଛାଡ଼ି ଦିଅନ୍ତେ। ଏ 100 ଟଙ୍କାଟା ରଖିଦେ, ଗାଡ଼ିରେ ତେଲ ପକେଇବୁ, କହିବୁ ମୋତେ ଟିକେ ଛାଡ଼ିଦେବେ।
ହଁ, ହଉ।
ଆଉ ଚାଲିବାକୁ ବଳ ନାହିଁ ମା ମୋ ଗୋଡ଼ରେ।
ହଉ, ମୁଁ ଜ୍ୱାଇଁକି ଦେଇଦେବି ଏଇଟା, ସେ ତେଲ ପକେଇ ଦେଇକି ତତେ ଛାଡ଼ିଦେବେ ଯାଇକି। ଆଉ ଅନେଇଲ ଧନ, ଟିକେ ଗଲ ବୋଉକୁ ଛାଡ଼ି ଦେଇକି ଆସିବ।